ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ମିଳିବା ଆରମ୍ଭ ହୋଇଛି। ବାଲେଶ୍ୱର ଷ୍ଟେସନରେ ଖୋଲାଯାଇଥିବା ହେଲ୍ପ ଡେସ୍କରେ ମୃତ ଏବଂ ଆହତ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉଛି। ରେମୁଣାରେ କୃଷି ବିଭାଗରେ ଚାକିରି କରିଥିବା ବ୍ରଜବିହାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ସମ୍ପର୍କୀୟ ସହାୟତା ରାଶି ଗ୍ରହଣ କରିଛନ୍ତି। ବାଲେଶ୍ୱର ଷ୍ଟେସନରେ ରେଲୱେ ବିଭାଗ ପକ୍ଷରୁ ଖୋଲାଯାଇଥିବା ସହାୟତା କେନ୍ଦ୍ରରୁ ତାଙ୍କ ପତ୍ନୀ ସହାୟତା ରାଶି ଗ୍ରହଣ କରିଛନ୍ତି।
ନା, ଆମେ ତ ରାତି ସାରା ବୁଲୁଥିଲୁ, ଖୋଜିକି ପାଇଲୁନୁ। ତ ଆକ୍ସିଡେଣ୍ଟ ଜାଗାରେ ସ୍ପଟ୍ ଉପରେ ଖୋଜିକି ପାଇଲୁନୁ। ତାପରେ ସକାଳୁ ସକାଳୁ ବଡ଼ି ଭୋରୁ ଆପଣଙ୍କର ବାଲେଶ୍ୱର ହସ୍ପିଟାଲରୁ ଫୋନ୍ ଆଇଲା। ତାଙ୍କ ମୋବାଇଲ ସିମ୍ରୁ ବାହାର କରି ଫୋନ୍ ଆସିଲା, ଏମିତି ଏମିତି ଆପଣଙ୍କର ପେସେଣ୍ଟ ଏଇଠି ଅଛନ୍ତି। ତ ଆମେ ଆସି ଏଠି 6ଟା ସୁଦ୍ଧା ପହଞ୍ଚିଲୁ। 6ଟାରେ ପହଞ୍ଚିଲା ବେଳକୁ ତାପରେ ମାନେ ପଏଣ୍ଟ ଆଉଟ୍ କଲୁ, ଆମେ ଜାଣିପାରିଲୁ। ନା, ଡକୁମେଣ୍ଟ ତ ଆଜ୍ଞା ସବୁ ଆଧାର କାର୍ଡ଼ ନେଲେ, ସବୁ ନେଲେ, ଭଉଣୀର ଡକୁମେଣ୍ଟ ନେଲେ। ପ୍ରୋସେସ୍ ଠିକ୍ଠାକ୍ ଅଛି, କିଛି ଆଜ୍ଞା ହଇରାଣ କରିବା ନାହିଁ। ଭଲରେ ଭଲ, ସରକାରଙ୍କ ଭଲ ସହଯୋଗ ରହୁଛି। ଏଇଟା ଆମେ ବହୁତ ଖୁସି, ଯାହା ହଉ ହାତ ସହଯୋଗରେ ହାତ ବଢ଼ଉଛନ୍ତି, ସେଇଟା ବଡ଼ କଥା। ମଣିଷ ଆଜ୍ଞା ଥରେ ହଜେଇ ଦେଲେ ଆଉ କ'ଣ ପଇସାର କିଛି ମୂଲ୍ୟ ହିଁ ନାହିଁ। ମଣିଷ ଥରେ ହଜେଇ ଦେଲେ ପଇସାର ମୂଲ୍ୟ ହିଁ ନାହିଁ।
ନିଅ ଅବିନାଶ।